ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି ଡିସେମ୍ବର ଯାହାକି 25 ତାରିଖରେ, ଯାହାକି ନୂଆ ବର୍ଷ ଅବସର ବା ବଡ଼ ଦିନ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା। ତା ପୂର୍ବରୁ ଆପଣ ଜାଣିଥିବେ ସୁଭଦ୍ରା ଯୋଜନାରେ କେଉଁମାନେ ପଇସା ପାଇବେ, କେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଅଛି, କେଉଁମାନଙ୍କର ବା ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛି, ସବୁକିଛି ଲିଷ୍ଟ ବର୍ତ୍ତମାନ ପାଇଁ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକ କାର୍ଯ୍ୟାଳୟ ଲିଷ୍ଟଟି ମରାଯିବ। ଯେଉଁମାନଙ୍କର ପାଇବା ପାଇଁ ହକ୍ ଅଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ସମସ୍ତଙ୍କର ମରା ହେଇଯିବ। ଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣ ଯଦି ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବା ଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିରେ ଆପଣଙ୍କୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଆପଣଙ୍କୁ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କର ଯାହାକି ଆପଣ ଅନଲାଇନରେ ଫର୍ମ ଯଦି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ତୁରନ୍ତ ଫର୍ମ ନ ପକାଇବା ଫଳରେ ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଯାହାକି ମାର୍ଚ୍ଚ ମାସ 8 ତାରିଖ। ସେଇଭଳି ଆପଣ ଜାଣିଥିବେ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଯଦି ସୁଭଦ୍ରା ଯୋଜନାର ଫର୍ମଟି ପକାଉନାହାନ୍ତି, ତାହେଲେ ଆପଣ ଆଉ ଚାହିଁଲେ ଫର୍ମଟି ପକାଇ ପାରିବେନି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ ପଇସାଟି ପାଇଛନ୍ତି ବା ପାଇବେ, ସେମାନେ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ତାଙ୍କୁ ଯାହାକି ଅତିରିକ୍ତ ଯାହାକି 500 ଟଙ୍କା, 100 ଜଣ, ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ଅତିରିକ୍ତ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ 5000 ଟଙ୍କାଟେ ପାଇଛନ୍ତି, ସେମାନଙ୍କ ପାଇଁ ଆଉ କେବେ ମିଳିବାକୁ ଯାଉଛି ସେକେଣ୍ଡ କିସ୍ତିଟି? ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିରେ ଆପଣଙ୍କୁ ମିଳିବାକୁ ଯାଉଛି ଯାହାକି ଆପଣଙ୍କୁ ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ସୁଭଦ୍ରା ଯୋଜନାରେ ଯାହାକି ପ୍ରତ୍ୟେକଟି କିସ୍ତିରେ ଆପଣଙ୍କର ଯାହାକି ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଅଭିଯୋଗ ଅଛି, ଆପଣଙ୍କର କିଛି କାରଣ ଦର୍ଶାଯାଇକି, ଆପଣଙ୍କର କୌଣସି ସିରିଏଲ୍ ନମ୍ବର ଦର୍ଶାଯାଇକି କଟାଯାଇଛି, ଆପଣ ଚାହିଁଲେ ପୁନର୍ବାର ସୁଭଦ୍ରା ଯୋଜନାରେ ଫର୍ମଟି ପକାଇ ପାରିବେ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ କୌଣସି ତ୍ରୁଟି ଅଛି ବୁଝିପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ, ଆମେ ତା ସଲ୍ୟୁସନ୍ ଶୀଘ୍ର କହିଦେବୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଡେଲି ଡେଲି ନୂଆ ନ୍ୟୁ ନ୍ୟୁ ଅପଡ଼େଟ୍ ଆସୁଛି। ବର୍ତ୍ତମାନ ପାଇଁ ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ସବୁକିଛି ଲିଷ୍ଟ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇଯିବ। ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ତା ସହିତ ଆପଣଙ୍କର ପଞ୍ଚାୟତ ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟରେ ଯେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ବି ପାଇଯିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯଦି ଆପଣଙ୍କର ହକ୍ ଥାଇ ବି କଟା ହେଇଛି, ତାହେଲେ ଆପଣ ଚାହିଁଲେ ପୁନର୍ବାର ଅଭିଯୋଗ କରିପାରିବେ। ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଅଭିଯୋଗ ଚାଲୁଅଛି। ଆପଣ ଚାହିଁଲେ ତୁରନ୍ତ ଅଭିଯୋଗ କରିପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।